ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଡ଼ ପାର୍ସଲ୍ ଆସିଥିଲା ଆଉ ଏଇଟା ପଠେଇଥିଲେ ସାଇନ୍ର ମାମୁଁ, ମାନେ ମୋ ସାନ ଭାଇ। ତ ସାଇନ୍ର ତ ବହୁତ କ୍ୟୁରିଓସିଟି ଥିଲା କ'ଣ ଅଛି ଭିତରେ ଜାଣିବା ପାଇଁ। ଆଉ ତା ବାପା ବି ସେଦିନ ଅଫିସରୁ ମାନେ ଡ୍ୟୁଟି ସାରିକି ପଳେଇ ଆସିଥିଲେ। ତ ସମସ୍ତେ ଡ୍ରେସ୍ ଚେଞ୍ଜ ନ କରିକି ବି ସେ ବି ଲାଗି ପଡ଼ିଥିଲେ ଏଇ କାମରେ। ତ ଏମିତି ସମସ୍ତେ ଚାଲିଥିଲା, ସମସ୍ତଙ୍କର ଟିକେ ଟିକେ ଯୋଗଦାନ କ'ଣ ଅଛି ସେଥିରେ। ଆଉ ଏଇଟା ଦେଖନ୍ତୁ, ସାଇନ୍ର ଇଭି ବାଇକ୍ ଆସିଛି, ଟଏଜ୍ଟା ଏଇଟା। ତ ଏମିତି ଲାଗି ପଡ଼ିଥିଲେ, ବହୁତ ଟାଇମ୍ ଟିକେ ଲାଗିଥିଲା। ଫାର୍ଷ୍ଟ ତ ସେ ଭାବିଥିଲେ କି ମୁଁ ନିଜେ ମାନୁଆଲ୍ ନ ପଢ଼ିକି ମାନେ ଆସେମ୍ବଲ୍ କରିଦେବି ବୋଲି। ତାପରେ ଦେଖିଲେ ସେ ପାରିନଥିଲେ ଯେହେତୁ, ପୁଣି ତାପରେ ମାନୁଆଲ୍ ଦେଖିକି ତାପରେ ଆସେମ୍ବଲ୍ କରିଥିଲେ ଠିକ୍ସେ। ଆଉ ଏଠି ଦେଖନ୍ତୁ, ସାଇନ୍ ବି ତାର ସେ କେମିତି ପୁରା କରି ପକାଉଛି। ଫାର୍ଷ୍ଟ ଏମିତି ଲଗେଇ ଦେଇଥିଲେ, ତ ତାପରେ ଯାଇକି ଟିକେ ଟିକେ କାମ ରହିଯାଇଥିଲା। ତାପରେ ପୁଣି ଆଉଥରେ ଦେଖିକି କଲେ। ଏଇଠି ଅନବକ୍ସିଂ ଫାଷ୍ଟ କଲେ। ଆଉ ସାଇନ୍ର ସେ ଅନବକ୍ସିଂ ଟାଇମ୍ରେ ସେ ଯେଉଁ ଅଠା ଗୁଡ଼ା ତା ପାଦରେ ଲାଗିଗଲା, ସେ କେମିତି ହେଉଛି ଦେଖନ୍ତୁ। ଆଉ ମା ବି ଏଇଠି ବସିଥିଲେ, ମୁଁ ବି ଏଇଠି ଥିଲି, ଆଉ ବାପା ଆସିକି ବି ପରେ ଜଏନ୍ ହେଇଯାଇଥିଲେ। ତ ଏଇଠି ସମସ୍ତେ ଲାଗି ପଡ଼ିଥିଲେ କାମରେ, ଆଉ କିଏ ଦେଖିବାରେ, କିଏ କାମ କରିବାରେ। ସାଇନ୍ ତାର ସବୁ ଜିନିଷକୁ ଧରିକି ସେ ଏଇଠି ସେ ପୁଣି ମାନୁଆଲ୍ ଦେଖିକି ଚାଲିଲା ତାଙ୍କର ଆସେମ୍ବଲ୍ କାମ। ତ ଏଇଠି ବାପା ବି ଆସିଯାଇଥିଲେ ଆଉ ସେ ପୁଣି ଖୋଲିକି ତାକୁ କନେକ୍ସନ୍ କରିଥିଲେ ତାର ସବୁ। ଆଉ ବାପା ବି ଆସିଯାଇଥିଲେ ଏଇଠି, ତାର ମିଶିକି କରିଥିଲେ। ସାଇନ୍ର ମାନେ ପେସେନ୍ସ ରହୁନଥିଲା। ଆଉ ସାଇନ୍ ସେ ଟାଇମ୍ରେ ମାନେ ତାର ବ୍ରେକଫାଷ୍ଟ, ସରି, ମାନେ ଇଭିନିଂ ସ୍ନାକ୍ସ ଖାଇକି ବି ସେ ମାନେ ପୁଣି ସେଥିରେ ଦେଖୁଥିଲା, ପୁଣି ଫ୍ରିଜ୍ ଖୋଲି ପକାଉଥିଲା ସେ ମଝିରେ ଯାଇକି। ଏମିତି ତାର ଚାଲିଥିଲା। ଆଉ ତାପରେ ଏଇଠି ଫାଇନାଲି କିଛିଟା ମାନେ କନେକ୍ସନ୍ ହେଇଥିଲା, ଲାଇଟ୍ ଫାଇଟ୍ ତାର ଅନ୍ ହେଇଯାଇଥିଲା। ଆଉ ସେ ସିଟ୍ ତଳେ ହିଁ ତାର ସବୁ ଇଏ ଥିଲା, ମାନେ ଯାହା ବି ଫଙ୍କସନ୍, ବ୍ୟାଟେରୀ ଏସବୁ କନେକ୍ସନ୍। ଆଉ ଆମେ ଏଇଠି ଖୋଜୁଥିଲୁ କି ତାର ଫୁଏଲ୍ ସିଷ୍ଟମ୍ କେଉଁଠି ଅଛି, ମାନେ ଚାର୍ଜିଂ ପଏଣ୍ଟଟା। ତ ପୁରା ଲାଷ୍ଟରେ ଯାଇକି ପାଇଥିଲୁ ସେଇଟାକୁ। କାରଣ ଆମେ ମାନୁଆଲ୍ ଦେଖିଲେ ସିନା, ମାନୁଆଲ୍ ନ ଦେଖିକି ତ କାମ କରିବା ଲୋକ। ଆଉ ଏଇଠି ସବୁ ରେଡ଼ି ହେଇଥିଲା, କିନ୍ତୁ ସେଇ ଯେଉଁ ଦେଖନ୍ତୁ, ଏଇଟା ହିଁ ଫିକ୍ସ ହେଇନଥିଲା, ମାନେ ତାର ହ୍ୟାଣ୍ଡେଲଟା। ତ ଆକ୍ଚୁଆଲି ସିଟ୍ ମାନେ ସେ ଯେଉଁ ଫାର୍ଷ୍ଟ ଚକଟାର ଆଗପଟ ସାମ୍ନା ଚକଟାରେ ଟିକେ ଇଏ କ'ଣ ଥିଲା ପ୍ରୋବ୍ଲେମ୍, ଯେତେ ଫିକ୍ସ କଲେ ହେଉନଥିଲା। ତାପରେ ପୁଣି ସେ ଚକଟାକୁ ଖୋଲିକି ସେଇଟା ଉଲ୍ଟା ଲାଗିଥିଲା। ତ ଏଇଠି ଦେଖନ୍ତୁ, ଖୋଲିକି ପୁଣି ତାକୁ ଆଉ ଥରେ ଟର୍ନ କରିକି ତାକୁ ଇନସର୍ଟ କରିକି ପୁଣି ଲଗା ହେଲା, ତ ଫିକ୍ସ ହେଇଗଲା। ଆଉ ଏଇଠି ବାପା ସାଇନ୍ ବି ଦେଖନ୍ତୁ, ସେ ବି କହୁଛି ଯେ ମୁଁ କରିବି, ମୋ ଗାଡ଼ି ମୁଁ ଫିକ୍ସ କରିବି, ମୁଁ ସବୁ କରିବି। ତ ଏଇଠି ଫାଇନାଲି ହେଇଗଲା ରେଡ଼ି ଗାଡ଼ି। ତାପରେ ମୁଁ ଟିକେ ସେଇଠି ଠାକୁର ଘରୁ ଆଣିକି ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇକି ଟିକେ ପୂଜା କରିଦେଲି ଗାଡ଼ି। ଆଉ ସାଇନ୍ ସେତେବେଳୁ, ମାନେ ତା ପୂର୍ବରୁ ସାଇନ୍ ବସି ପଡ଼ିଥିଲା ଅଲରେଡ଼ି ସିଟ୍ରେ, ଚଲେଇ ନଥିଲା କିନ୍ତୁ ବସି ପଡ଼ିଥିଲା। Thank you ବିଟୁନ ମାମୁଁ ଫର୍ the gift. ତାପରେ ରେଡ଼ି ହେଇଥିଲା ଗାଡ଼ି। ସାଇନ୍ ଟିକେ ଖୁସିରେ ଗୋଟେ ରାଉଣ୍ଡ ବୁଲିଥିଲା, ଦୁଇ ତିନି ରାଉଣ୍ଡ ବୁଲିଥିଲା, ଗୋଟେ ରାଉଣ୍ଡ କାହିଁକି। ଆଉ ଏବେ ବି ସେ ଟିକେ ଟିକେ ଚଲାଉଛି ଏମିତି। ବାସ୍, ଏଇ ଦେଖନ୍ତୁ।